ଏତେ କଥା ହେବା କିଛି ଦରକାର ନାହିଁ। ଏତେ ହସିବା କିଛି ଦରକାର ନାହିଁ। ଏତେ ଖାଇବା କିଛି ଦରକାର ନାହିଁ। ଦେଖିବା କିଛି ଦରକାର ନାହିଁ। କହିବା କିଛି ଦରକାର ନାହିଁ। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି, ଯେଉଁଟା ହେଉଛି କି କିଛି ଦରକାର ନାହିଁ। ତାହେଲେ ଏଥିପାଇଁ ଆମେ କେଉଁ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଯେଉଁଟା ଆମେ ଜାଣିଗଲେ ଆମକୁ ଏହିସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାକୁ ଇଜି ହେବ। ତା ସହିତ ଆମେ ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିକି ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତା ସହିତ ଆମେ ସ୍ମାର୍ଟଲି ଇଂଲିଶ ବି କହିପାରିବା। ତାହେଲେ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ଇଂଲିଶ ମିନିଂ ଜାଣିବାକୁ ପଡ଼ିବ, ତା ସହିତ ଏହାର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ ୟୁଜ୍ କରିବା needless to. Needless to, then ଆମର ଭର୍ବର ଫାର୍ଷ୍ଟ ଫର୍ମ ରହିବ, ଦେନ୍ ଆମର ଅଦର ୱାର୍ଡ଼ସ୍ ରହିବ। ଏଠି ଆମର ସବୁ ସେଣ୍ଟେନ୍ସରେ ଯେଉଁ ଅଛି କି କିଛି ଦରକାର ନାହିଁ, ସେଥିପାଇଁ ଆମେ ୟୁଜ୍ କରୁଛେ ନିଡଲେସ୍ ଟୁ। ନହେଲେ ଆମେ ଆଉ ଗୋଟେ ଷ୍ଟ୍ରକ୍ଚର୍ ବି ୟୁଜ୍ କରିପାରିବା କି there is no need. There is no need, then ଆମେ ଟୁ ୟୁଜ୍ କରିବା, ଦେନ୍ ଆମର ଭର୍ବ ସେ ସେମ୍ ରହିବ କି ବେସ୍ ଫର୍ମ ହିଁ ରହିବ, ମିନ୍ସ V1 ରହିବ, ଦେନ୍ ଆମର ଅଦର ୱାର୍ଡ଼ସ୍ ରହିବ। ତାହେଲେ ଆମେ ଏଇ ଦୁଇଟା ଷ୍ଟ୍ରକ୍ଚର୍ ଅନୁସାରେ ଆମର ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିପାରିବା। ତାହେଲେ ଚାଲନ୍ତୁ, ଏବେ କିଛି ଏକ୍ଜାମ୍ପଲ୍ସ ଦେଖିନେବା। କହିବା କିଛି ଦରକାର ନାହିଁ। Needless to say. Needless to say. କହିବା କିଛି ଦରକାର ନାହିଁ। ନିଡଲେସ୍ ଟୁ ସେ। ନହେଲେ ଆମେ ଏମିତି ବି କହିପାରିବା, there is no need to say. There is no need to say ବା ନିଡଲେସ୍ ଟୁ ସେ, ନହେଲେ there is no need to say. ଏତେ ହସିବା କିଛି ଦରକାର ନାହିଁ। Needless to laugh more. Needless to laugh more. ନହେଲେ ଆମେ ଏମିତି କହିପାରିବା କି there is no need to laugh more. There is no need to laugh more. There is no need ପରେ ଆମେ ଟୁ ୟୁଜ୍ କରିବା, ଦେନ୍ V1 use କରିବା। There is no need to laugh more. ଏତେ କଥା ହେବା କିଛି ଦରକାର ନାହିଁ। Needless to talk more ବା there is no need to talk. There is no need to talk more. ଦେଖିବା କିଛି ଦରକାର ନାହିଁ। Needless to watch. Needless to watch. ଦେଖିବା କିଛି ଦରକାର ନାହିଁ। Needless to watch. And now it's your turn. ଏତେ ଖାଇବା କିଛି ଦରକାର ନାହିଁ। ଏତେ ଖାଇବା କିଛି ଦରକାର ନାହିଁ। ଏହି ସେଣ୍ଟେନ୍ସକୁ ଆମେ ଏହି ଷ୍ଟ୍ରକ୍ଚର୍ ଅନୁସାରେ କେମିତି ଟ୍ରାନ୍ସଲେଟ୍ କରିବା, ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କି ଏହାକୁ ଆମେ ଇଂଲିଶରେ କ'ଣ କହିବା। ଏତେ ଖାଇବା କିଛି ଦରକାର ନାହିଁ।